ସ୍ୱଚ୍ଛ ପାନୀୟ ଜଳ ଘରକୁ ଘର ପହଞ୍ଚାଇବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ବସୁଧା ଯୋଜନା କରିଛନ୍ତି। ହେଲେ ଏହି ବସୁଧା ଯୋଜନା ବସୁଧାରୁ ଉପରକୁ ଉଠି ପାରୁନି। ଏଭଳି ଏକ ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳ ପଞ୍ଚାୟତରେ। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତ ବୋଇତାଳୁ ପାଟଣା ଗ୍ରାମରେ ସରକାରଙ୍କ ପକ୍ଷରୁ ବସୁଧା ଯୋଜନା ଆରମ୍ଭ କରାଯାଇଥିଲା। ଏଠାରେ ପ୍ରତ୍ୟେକ ସାହିକୁ ପାଣି ଯୋଗାଇ ଦେବାକୁ ପାଇପ୍ ମଧ୍ୟ ବିଛା ସରିଛି। ହେଲେ ପାଣି ଟାଙ୍କି ନିର୍ମାଣ ପାଇଁ ଆରମ୍ଭ ହୋଇଥିଲା ଜାଗା ସମସ୍ୟା। ଗ୍ରାମବାସୀ ଏକ ସ୍ଥାନକୁ ଚିହ୍ନଟ କରିଥିଲେ। ପରେ ବରୀ ତହସିଲ ପକ୍ଷରୁ ସେହି ଜାଗାଟି ସରକାରୀ ଜାଗା ବୋଲି ଚିହ୍ନଟ କରିବା ସହ ସେଠାରେ ପାଣି ଟାଙ୍କି ନିର୍ମାଣ ପାଇଁ ମଧ୍ୟ ଠିକାଦାରଙ୍କୁ କହିଥିଲେ।
ଆମେ ଏମ୍ଏଲ୍ଏକୁ କହିକି ଗୋଟେ ଟାଙ୍କି ପାଇଁ ରିକ୍ୱେଷ୍ଟ କଲୁ। ଏମ୍ଏଲ୍ଏ ମୋତେ ଲୋକ ପଠେଇଲେ। ଲୋକ ପଠେଇଲା ପରେ ସେ ଅଫିସରକୁ ଆମେ ଏଇ ଜାଗା ଦେଖେଇଲୁ। ଏଇ ଜାଗା ଦେଖେଇଲା ପରେ ସାର୍ ବି ଥିଲେ। ହଁ, ଏ ଜାଗା ଦେଖିଲା ପରେ ସେ ଜାଗାରେ କେଇ ଜଣ ମନା କଲେ, ନା ଏଠି କରନା, ଏଠି ଅସୁବିଧା ହେବ ଗତାଗତ ପାଇଁ। ତାପରେ ଆମେ ସେଠି ସେ ଯେଉଁ ବରଗଛ ଅଛି ନା, ସେଠି ଆମେ ସବୁ ସଫାସଫା କଲୁ। ଏମ୍ଏଲ୍ଏ ବି ଦେଖିଲେ, ହଁ ସେଇଠି କର। ତାପରେ ସେ ଯେଉଁ ପ୍ଲଟ୍ ବାଲା ଅଛି, ସେ ପ୍ଲଟ୍ ବାଲା କେଇ ଜଣ ଲୋକ ତାକୁ ମନ କ'ଣ ମତେଇଲେ, ତୁ ଯା, ତୋ ଘର ଆଗରେ ଜାଗା ଆଗରେ ସଫା ହେଉଛି, ଟାଙ୍କି ହେବ ବୋଲିକି। ସିଏ ଆସିଲା, ଆସିକି ବନ୍ଦ କଲା।
କ'ଣ 4 ବର୍ଷ ହେଲା ଶୁଣାହେଉଛି ଏବଂ ପାଇପ୍ ସବୁ ବିଛା ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁ ନାହିଁ। ଆଗରୁ ମାନେ ଏଇ 710 ପ୍ଲଟ୍ରେ ହେବ ବୋଲି ଯେଉଁ ଯୋଜନା ହେଲା, ସେଟା କ'ଣ ଏମିତି କେସ୍ ବାସ୍ ହେଇକି ବନ୍ଦ ବାନ୍ଧ।
କେସ୍ ବାସ୍ କ'ଣ ପାଇଁ ହେଇଛି?
କେସ୍ ବାସ୍ ତହସିଲଦାର ଜାଣିଥିବେ, କଲେକ୍ଟର ଜାଣିଥିବେ ଆଉ କ'ଣ କେସ୍ ହେଇଛି। କାହିଁକିନା ଜମିର ମାଲିକ ହେଉଛନ୍ତି ତହସିଲଦାର, ଆଉ ତହସିଲଦାର ଏ ବାବଦରେ ଷ୍ଟ୍ରଙ୍ଗ ହେଉନାହାନ୍ତି।
ଏମ୍ଏଲ୍ଏଙ୍କ ଦୟାରୁ ଏଠି ସାଙ୍କସନ୍ କରାଗଲା। ଆଜି 4 ବର୍ଷ ହେଇଗଲାଣି। ସାଙ୍କସନ୍ ହେବା ପରେ କିଛି ଲୋକଙ୍କ ଭିତରେ ମନୋମାଳିନ୍ୟ ଦୃଷ୍ଟିରୁ ଏଇଟା ବନ୍ଦ ହେଇକି ରହିଛି। ପାଇପ୍ ପଡ଼ିଗଲାଣି ଆଜିକି 2 ବର୍ଷ ହେଲା ଗାଁ ଚଉଦି। ଟାଙ୍କିଟା ଯେଉଁଠି ଗ୍ରାମବାସୀ ତରଫରୁ ଆମେ ସଫା କନୁ, ସେଠି କିଛି ଖଳ ପ୍ରକୃତିର ଲୋକ ଆସି ବନ୍ଦ କଲେ ଯେ ଆମେ ଏଠି ଘର କରିବୁ, ଆମର ଜାଗା, ଆମର ଅମକ ତମକ, ବିଭିନ୍ନ କଥା କହିକି କଣ୍ଟ୍ରାକ୍ଟର ତା ଡରେ କାମ ଏଠି କଲା ନାହିଁ।
ହେଲେ ଠିକାର୍ଯ୍ୟ ଆରମ୍ଭ ସମୟରେ ଉକ୍ତ ଗ୍ରାମର ଇନ୍ଦୁରେଖା ରାୟ ଏହାକୁ ନିଜର ଜମି ବୋଲି ଦାବି କରି ଏହାକୁ ବିରୋଧ କରିବା ସହ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେପଟେ ବରୀ ତହସିଲ ସରକାରୀ ଜାଗା ଚିହ୍ନଟ କରିଥିବା ବେଳେ ଇନ୍ଦୁରେଖାଙ୍କ ନିଜ ଜମି ଦାବି କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
କିଛି ଆମ ଗାଁ ଲୋକ ସେମାନେ ମୋ ଜମିଟାକୁ ଗଭର୍ଣ୍ଣମେଣ୍ଟକୁ ଦେଇ ଦେଇଛନ୍ତି। ସେ ଜମି ମୁଁ ଦଖଲକାରକ। ସେ ଜମି ଉପରେ ମୋର 88 ମସିହାରେ ମର୍ଡ଼ର ହେଇଛି। ଆଉ 48 ଡିସମିଲ, 65 ଡିସମିଲ ମୁଁ ଆମ ନାଁରେ ଦଖଲ ନୋଟ ହେଇଛି। ସେ ଜମି ଉପରେ ମୁଁ 13 ମସିହାରୁ କେସ୍ ଦେଇଛି, ଅଙ୍ଗନବାଡ଼ି ଘର ବନ୍ଦ କରିଛି। ପାଣି ଟାଙ୍କି କେମିତି ମୋ ଜମି ଉପରେ ମୁଁ ଛାଡ଼ିମି? ସେମାନେ କରିବେ, ସମ୍ପତ୍ତି ମୋର, ମୁଁ କେମିତି ତାଙ୍କୁ ଛାଡ଼ିଥାନ୍ତି ପାଣି ଟାଙ୍କି କରିବା ପାଇଁ? ସମ୍ପତ୍ତି ମୋର ବୋଲିକି ମୁଁ ଅଙ୍ଗନବାଡ଼ି ଘର କରେଇ ଦେଇନି। ମୁଁ ଦଖଲରେ ଅଛି, ମୋର ମର୍ଡ଼ର ହେଇଛି, ଗଛ କାଟି କେସ୍, ମୁଁ ଦୁଇଟା କେସ୍ ଡିଗ୍ରୀ ନେଇସାରିଲିନି ତା ଉପରୁ। ସମ୍ପତ୍ତି ମୋର ନୁହଁ, ମୁଁ ଫେରେ ଡିଗ୍ରୀ ନେଉଛି କେମିତି?
ତେବେ ଏହା ମଧ୍ୟରେ ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଖାଲି ସେତିକି, ଖରାଦିନେ ପାନୀୟ ଜଳର ଉତ୍କଟ ଦେଖା ଦେଇଥିବା ବେଳେ ଏହି ଗ୍ରାମବାସୀମାନେ ଏବେ ବି ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ବଡ଼ ପରିତାପର ବିଷୟ, ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ବରୀ ତହସିଲ ଏପର୍ଯ୍ୟନ୍ତ ଏହି ପ୍ରକଳ୍ପ ପାଇଁ ଉଚିତ ଜାଗା ଚିହ୍ନଟ କରିପାରିନାହାନ୍ତି। ଯଦି ବରୀ ତହସିଲ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଉଚିତ ଜାଗା ଚିହ୍ନଟ କରିପାରୁନାହାନ୍ତି, ତେବେ ଏଠାରେ ସାଧାରଣ ଲୋକଙ୍କ କାର୍ଯ୍ୟ କେତେ ଯେ ହେଉଥିବ ତାହା ସ୍ପଷ୍ଟ ବାରି ହୋଇପଡୁଛି। ସେପଟେ ଏହି ପାଣି ଟାଙ୍କି ଏବେ ଅନିଶ୍ଚିତତା ଭିତରକୁ ଟାଣି ହୋଇଯାଉଥିବା ବେଳେ କେବେ ମିଳିବ ପାନୀୟ ଜଳ ଓ ଶୋଷର ତୃଷ୍ଣା ମେଣ୍ଟିବ, ତାହାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।